ଜୟ ଜଗନ୍ନାଥ। ମୁଁ ରୋମାଞ୍ଚ ପ୍ରଧାନ। ଆଜି କ'ଣ ଜାଣିଥିବେ ସମସ୍ତେ, 16 ଡିସେମ୍ବର ଏଇ ଦିନରେ 1971ରେ ଇଣ୍ଡୋ ପାକ୍ ୱାର୍ର ଭିକ୍ଟ୍ରି ଲାଗି ଆଜି ଦିନଟା ବିଜୟ ଦିବସ ବୋଲି ଜଣାଯାଏ। ତାର ଉପରେ 10ଟା ଫ୍ୟାକ୍ଟ ଅଛି। ସେ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ, ଇଣ୍ଡିଆର ଆଉ ପାକିସ୍ତାନର ମେନ୍ ମେନ୍ ପିପଲ୍, ତାକର କେତେ ଲସ୍ ହେଇଥିଲା, ବାଂଲାଦେଶର ଗୋଟେ କଥା ଅଛି। ଭିଡ଼ିଓ ତ ଲାଷ୍ଟ ତକ ଜରୁର ଦେଖୁନ୍। 10 ଫ୍ୟାକ୍ଟ ଲାଷ୍ଟରେ ଡିସ୍କସ୍ କରିବା। ଏବେ ମେନ୍ କଥା ହେଲା, ଇଣ୍ଡୋ ପାକ୍ ୱାର୍ ନୁ ଆମେ କାଣା ଶିଖିଲେ, ଆମେ ଏଇ 2020ରେ କାଣା କରିପାରମା? ସେ ୱାର୍ ତ ଏବେ ରିପିଟ୍ ନାଇଁ ହୁଏ, ହେଲେ ବି ଠିକ୍ ନାହିଁ। ଏବେ ଆମେ ଆମ ନିଜର ଡ୍ରିମ୍ ସାଙ୍ଗେ, ଆମର ସେ ବେଡ଼୍ ହ୍ୟାବିଟ୍ ସାଙ୍ଗେ ଲଢ଼ବାର୍ ଅଛି। ଭାବିନିଅ, ନିଜର ବେଡ଼୍ ହ୍ୟାବିଟ୍ ହେଉଛି ପାକିସ୍ତାନ, ନିଜର ଶତ୍ରୁ, ସେଟାକେ କେନ୍ତା ଚେଞ୍ଜ କର୍ମା। ବହୁତ ବଡ଼ ଭାଷଣ ଦେଇ ଦେଉଛେ ମତେ ଲାଗୁଛେ, କିନ୍ତୁ ମୋତେ ଯାହା ଲାଗ୍ସି ସେୟାର କରିଦେବାଟା ଠିକ୍ ହେ। କମ୍ ସେ କମ୍ 50 ଲୋକ ତକ୍ ତ ମୋର୍ କଥାଟା ପହଞ୍ଚି ପାରବା, ହେଟା ହିଁ ମେନ୍ ମୋଟୋ ଆଏ ମୋର୍। ନିଜର ବେଡ଼୍ ହ୍ୟାବିଟ୍କେ ହିଁ ସୁଧରାମା, କିଛି ଗୁଡ଼୍ ହ୍ୟାବିଟ୍ ଅପନେଇ ଯିମା, ହେଟା ହିଁ ମେନ୍ କଥା ହେ। ଆଉ ନିଜର ଲାଇଫ୍ରେ ନିଜେ କେନ୍ତା ବିଜୟ ହେମା, ମାନେ ସକ୍ସେସଫୁଲ୍, ତାକି ପ୍ୟାରେଣ୍ଟସ୍ ମାନେ ସିର୍ ଉଞ୍ଚା କରିକି କହିବେ, "ये अपना बेटा है।" ହେଥିର୍ଲାଗି ଡେଲି କିଛି କିଛି ଫ୍ୟୁଚର୍ ଲାଗି କାମ କରବାର୍ ଲାଗି ପଡ଼ବା, ରୁଟିନ୍ ବନାବାର୍ ଲାଗି ପଡ଼ବା, କାଣା କରବାର୍ ଅଛି ଆକ୍ଚୁଆଲି। ମାନେ ମନେ ମନେ ତ ହେନ୍ତା କିଛି ଗୋଟେ ପଢ଼ୁଥିଲେ ନାଇଁ ହୁଏ, କରବାର୍ କାଣା ଅଛି, ଅଲ୍ଟିମେଟ୍ ଏମ୍ ଫିକ୍ସ କରବାରଟା ଏବେ ବହୁତ ଜରୁରୀ ଏ। ଚାଲ, ଏବେ ଇଣ୍ଡୋ ପାକ୍ ୱାର୍ ଆଉ ତାର ଆଜି ବିଜୟ ଦିବସ ଉପରେ କିଛି ଫ୍ୟାକ୍ଟ ଅଛେ, 10 ଫ୍ୟାକ୍ଟ ଦେଖିନିଅ। ନିଜର ଓପିନିଅନ୍ଟା ଜରୁର ସେୟାର କରିବେ। ମୁଇଁ ଯେନ୍ କିଛି ଗୋଟେ କହିଲି ଆଜି, ଏବେ ତକ ଦେଖିଲେ ଯେନ୍ ମାନେ ବି ନିଜର ଓପିନିଅନ୍ଟା ଜରୁର କମେଣ୍ଟ କରିବେ। କଥା ଯଦି ଭଲ ଲାଗୁଛି ବୋଲେ ସେୟାର ପକ୍କା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। Victory Day. It is celebrated on 16 December every year. ये वीडियो में 10 अननोन फैक्ट बताया गया है एंड लास्ट में बताया गया है।